ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 9:30। ତ ମୋର ଟିକେ କିଛି କମ୍ପାନୀର କାମ ଥିଲା, ଲାପଟପ୍ ଧରି ବସିଥିଲି ସକାଳୁ। ତ ବ୍ଲଗ୍ ବି ଏପର୍ଯ୍ୟନ୍ତ କାଲିର ଏଡ଼ିଟିଂ ହେଇନି, ଏବେ ଏଡ଼ିଟିଂ କରି ପୋଷ୍ଟ କରିବି। ତ ଆମର ପୁରୀ ଯିବାର ଅଛି, ପୁରୀ ତ ଯିବୁ, ଯିବାର ଅଛି ନା କନଫର୍ମ। ତ ପୁରୀରେ ଆମର ଜଗନ୍ନାଥଙ୍କର ପତାକା ଆଉ ଏମିତି କ'ଣ ଯେଉଁ ଜିନିଷ ଆଇଲେ କାଲି ଘର ପ୍ରତିଷ୍ଠା ଲାଗିବ, ଆଉ ସେ ଜିନିଷ ପାଇଁ ଯିବୁ। ତ ବାକି ବର୍ତ୍ତମାନ ଘର ସବୁ ସଫା ହେଉଛି, ମାନେ ଏ ସୋଫା ଫୋଫା ସବୁ ବାହାରକୁ କଢ଼ା ହେବ। ତ ଏଇ ଘରେ ହିଁ ପୂଜା ହେବ, ତ ଆକୁ ପୁରା କ୍ଲିନ୍ କରାହେବ। ଓକେ। ଓ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଥୋଇଦେଲ ଟିପଟା? ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଏଇଟା ଆସ, କାଟିଦେବା।
କାଟିଦେବା, ସବୁ କାଟିଦେବା।
ଗୁଡ୍ ମର୍ଣ୍ଣିଂ, ବାଏ ବାଏ କରିଦେ, ହାଏ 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 କରିଦେ, କହ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କହୁନୁ, କହିବୁନୁ? ତୁ ସାଙ୍ଗ ହେବେନି ସେ ଯେ କହିଦେ, କହ ଗୁଡ୍ ମର୍ଣ୍ଣିଂ। କିଛି କିଛି ସେକେଣ୍ଡ କିଛି। ଆମେ ବାହାରି ଗଲୁ, ବଟମ୍ ଦିଆହେଇନି, ଗଲାବେଳେ ବାଟରେ ଦେଇଦେବି। ତ ବର୍ତ୍ତମାନ ଯାଉଛୁ ପୁରୀ, ଟିକେ ଜଗନ୍ନାଥ ଧାମ ଦର୍ଶନ କରିବୁ ଆଉ ଆଣିବୁ ଆମର ପ୍ରଭୁ ଜଗନ୍ନାଥଙ୍କର ପତାକା। ଆଉ ଗୋଟେ କ'ଣ ଦିଦି ସେଟା କୁହନ୍ତି, ଯେଉଁ ଠାକୁରଙ୍କର ଯେଉଁ ନାକଚଣା ପ୍ଲସ୍ ପତାକା ଆଣିକି ଆସିବୁ। ତ ଆସିଲେ ମୋର 3ଟାରୁ 5ଟା ମିଟିଂ ଅଛି। ଓକେ, ଘର ସବୁ ସାଇଜ୍ ହେଇଗଲା, ଏମାନେ ଟିକେ ଖାଲି ପୋଛା ପୋଛା ମାରି ଚିକନା କରିଦେବେ। ଆଇଲା ବେଳକୁ ମେ ବି ସବୁ ସରିଥିବ। ଆମେ ବର୍ତ୍ତମାନ ଚାଲିଲୁ, ବିଳମ୍ବ ନକରି ଜଲ୍ଦି ପଳେଇବା ପୁରୀ ଜଗନ୍ନାଥ ଧାମ। ସେଠୁ ସାମାନ ଆଣି ଜଲ୍ଦି ଆସିଲେ ଖିଆପିଆ କରି ମିଟିଂରେ ବସିବାର। ଓକେ, ଚାଲ କନ୍ଦୁ ମହାରାଜ, ଯିବା।
ଚଲୋ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ନାନୀ ଘରେ। ଚାଲ ଯିବା ଭିତରକୁ। ଆସ ବାବୁନା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବଡିଟା ତାହେଲେ ଗଲା, ପାର୍ଟି ପେଣ୍ଡିଂ ଅଛି। ଏ ଗୁଡି, ଚାଲ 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 ଚାଲ। କାଇଁ ହେଲେ କ'ଣ ଖରାପ? ସାନ କାଇଁ? ଟିଙ୍ଗୁ ଟିଙ୍ଗୁ କାଇଁ? ନାନୀ ନମସ୍ତେ, ପ୍ରଣାମ, ଜୟ ଜଗନ୍ନାଥ। କ'ଣ ହେଇଛି? କ'ଣ ମନ ଦୁଃଖ କାଇଁ ଦୁଇ ଜଣଙ୍କର? ମୋ ଝିଅର କ'ଣ ହେଇଛି? ଆରେ ପେଟ ଫୁଲ୍, 2:30 ବେଳେ ମିଟିଂ ଅଛି। ଏ ଗୁଳି ଭଳିଆ ଆମେ ଯିବୁ, ଏଠି ବସିବୁ, ଦୁନିଆ କାମ। ହଁ, ଗୁଳି ହେଇ ଗୁଳି କରି ଯିବୁ ଆଉ ନା। ଆଉ ବର୍ଥଡେ କାଲି କେମିତି କ'ଣ ଗଲା?
ବର୍ଥଡେ ଚକ ପାଇଁ କାଟିକି ଗଲା।
ଚଳିବ। ଆରେ ଗୋଟେ ଥର ଚକ ପାଇରେ ଗୋଟେ ଥର ବଡ଼ କେକ୍, ସୁଖ ଦୁଃଖ।
ଚକ ପାଇଁ, ତାପରେ ଜେମ୍ସ ହେଇକି।
ହଁ, ଏମନ୍ତ କଥା। ହଁ, ଚଳିବ। ଆଉ ମୁଁ ଯେଉଁଦିନ ଆସିବି ବୁଲିବାକୁ, ଭାଇନା ଯେ ଫାଙ୍କା ହେଇଯିବେ, ବର୍ଥଡେଟା ଆମର ସେଇଦିନ କରିଦେବା ପାଳନ ଆଉ।
ମୋର ପରା ବାର୍ଥଡେ।
କେବେ?
ମାର୍ଚ୍ଚ 18। କେତେ? ମାର୍ଚ୍ଚ 18, 18।
ଏ ତାହେଲେ ଖାଲି ପାର୍ଟି ଖାଲି ପେଣ୍ଡିଂ ରହିଲା, ଗୋଟେ ୟାର ପାର୍ଟି ରହିଲା, ଗୋଟେ ଗୁଡୁ ପାର୍ଟି, ଏକାଥରେ ମିଶେଇକି ସମସ୍ତଙ୍କର ଆଉ।
ମୋର ବା ଚୁଇଁ ମୋ ଭାଗଟା ଅଛି। ସେଉ କଣ କହିଥିଲା ଯେ ଭାଇନା କହିଲେ ହଉ, ସେ ସୋମୁ ଆଇଲେ ମଝିରେ ନବ।
ଆଚ୍ଛା, ହଉ ହଉ।
ସେଉ ପିଙ୍କିନାନୀ ଦେଲୁନୁ ନା? ମୁଁ କହିଲି ସୋମୁ କେତେବେଳେ ଆଇଲେ ତୁ ପଠେଇଲୁ ନା ଯାଇନାହାନ୍ତି।
ଟିକେ ବର୍ଥଡେ ଗୋଟେ ମିଛ ମିଛିକା ବର୍ଥଡେ ମାନେ କ'ଣ? ମାନେ ଏଇଟା ଯୋଉଟା ଗଲା ସେଟା କ'ଣ ସତ ନା ମିଛ? ସେଇଥିପାଇଁ ଚକ ପାଖରେ ହେଲା। ତା ମାନେ କଥା ଏଇଟା ମିଛ ମିଛ ଯଦି ନ ହବ ନା ଗୋଟେ ସତ ସତ ତ କେକ୍ କଟା ହବ ଆଉ କ'ଣ।
କାଲି କିନ୍ତୁ ସୋମୁ
କହୁଛି ମୋର ଲେଟ୍ ହେଇଗଲାଣି, ମୁଁ ପଳେଇବି। ମୋର ଏଠି ପହଞ୍ଚିଲେ ମୋର 3ଟା ବେଳେ ମିଟିଂ ଅଛି, କିନ୍ତୁ ନାନୀ ଛାଡ଼ିବାର ନାହିଁ। ଆଇଛୁ ମାନେ ଟିକେ କ'ଣ ଖାଇକି ଯା। କ'ଣ କରିବା, ତା କଥା କାଟି ହେବନି, ଟିକେ ଭୋଜନ କରିଦେବା। ପାମ୍ପଡ଼, କୋବି ଆଳୁ କଷା, ଡାଲି, କଲରା ଆଳୁ ଥିଲା, ବଟ୍ କିନ୍ତୁ ଆମେ କେହି କଲରା ପାଟି ନୁହଁ ନା କ'ଣ। ଭଉଣୀ ଘରକୁ ଆସିକି ଆଉ ଟିକେ ନ ଖାଇଗଲେ ତା ମନ ଦୁଃଖ ହେବ, ତ ଖାଇଦିଏ କଟିଯା। କ'ଣ କହୁଛୁ?
ହଁ।
ଠିକ୍ ଅଛି, ତ ଆରମ୍ଭ କର ଖାଇବା। ରେଡ଼ି? ଖାଇବାଟା ନାନୀ ଜାଣିଲୁ ଭଲ ଥିଲା, ଟେଷ୍ଟି। ରେଡ଼ି ତ ଲିପୁ, ଯିବା। ଆଉ ଖାଇବା ପରେ ପରେ ଟିକେ ମିଠା ମାଡ଼ କରୁଛି ଆମ ଲିପୁ। ଶୁଭ ଏ ପାଟୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ। ଖାଲି ଯେଉଁ କାମ ପାଇଁ ଆସିଥିଲୁ, ହାତରେ ଅଛି ପ୍ରଭୁଙ୍କର ସବୁ ସନ୍ତକ କହିବାକୁ ଗଲେ ଚଳେ। ତ ପାଖକୁ ପାଇକି ମନ ଟିକେ ଶାନ୍ତି ହେଇଗଲା। ତ ବିଳମ୍ବ ନକରି ଜଲ୍ଦି ଜଲ୍ଦି ପଳେଇବା, ଜଲ୍ଦି ଯାଇକି ଘରେ ପହଞ୍ଚି ରଖିଦେବା। ତାପରେ ପୁଣି ଗାଁରେ ବ୍ଲଗ୍ ଷ୍ଟାର୍ଟ ହେବ, କାହିଁକିନା ମିଟିଂ ଅଛି ନା, 2 ଘଣ୍ଟା ବ୍ଲଗ୍ ହେଇପାରିବନି। ଚାଲ ଯିବା।
କୋଉଦିନ ଆସିବ?
ମାର୍ଚ୍ଚ ମାସ ସରୁ ଆସିବା ଆଉ।
ଥାନାରେ।
କାହିଁକି ମୁଁ ଜାଣିଗଲିଣି, ଡାଇରେକ୍ଟ ବସିକି ଆସିବ ଆଉ ଆସିବ।
ହଉ, ଆସିବା। ଆମେ ଚାଲିଲୁ ଚାଲିଲୁ, ତ ନାନୀ ମୋର ଆଜି ଛାଡ଼ିବା ପାଇଁ, ତ ଆମେ ଚାଲିଲୁ। ଆଉ ମୁଁ ବି ବିଜି, ଭାଇନା ବି ବିଜି। ମାର୍ଚ୍ଚ ମାସ ତ ସରିଯାଉ, ଆମେ ଆସିବୁ ଆଉ ନା କ'ଣ ଗୁଡ଼ୁ ପାପାଲି?
କ'ଣ କହୁଛ? ମାର୍ଚ୍ଚ ମାସ ପରେ? ହଉ। ଓକେ, ଡନ୍ ଡନ୍। ପହଞ୍ଚି ଯାଇଛୁ ଘରେ, ଆସିକି ଟିକେ ଫ୍ରେଶ୍ ହେଇଗଲି ଆଗ, ତାପରେ ବ୍ଲଗ୍ଟା ଆରମ୍ଭ କଲି। ଆସିଲା ବେଳକୁ ପୁରା ଏଠି ଟ୍ରାଫିକ୍ ଜାମ୍, ସବୁ ଭୋଜନରେ ବିଜି, ସବୁ ଟ୍ରାଫିକ୍। କ'ଣ ବା ହେଇଠି ବା? ଆରେ ଭାତ ଖିଆ ହେଉଛି, ଭାତ ସହିତ ଭାତ ଷ୍ଟପ୍ ହେଇଗଲା, ଆଇସ୍କ୍ରିମ୍ ଖିଆ, ଦୁନିଆ ଖାଇଯିବ ରେ ତୁମେ ସବୁ।
ଟିକେ ଅଛି, ପେଟକୁ ଖାଇବନି ଆଜ୍ଞା, ନିଅ।
ନେ ତୁ ଦେ, ସିଏ ବି ଟିକେ ଖାଉ। ଦାନ୍ତ ନାହିଁ କିନ୍ତୁ ଟିକେ ଚୁକୁର ଚୁକୁର କରୁ। ଖାଇଯାଅ, ଖାଇ ଖାଇଯାଅ, ଖାଇଯାଅ, ଦୁନିଆ ଖାଇଯିବ ତୁମେ। ଓ ଓ, ଆଉ ତୁ ଆଉ କ'ଣ କ'ଣ ଖାଉଥିଲୁ ବା ତୁ ବା?
କଣା ହେଇଯାଇଛି କହିଲ ବୋଉ, କଣା ହେଇଯାଇଛି ତ।
ସରିଗଲା ତ, ଭାବିଥିଲି 5ଟାରେ ସରିବ ବୋଲି, ଜଲ୍ଦି ସରିଗଲା। ତ ମୁଁ ଯାଉଛି ଟିକେ ଏବେ ନିଆଳି, ତ ଗାମୁଛା 2ଟା, ଗୋଟେ ଗଞ୍ଜି ଆଉ ଇତ୍ୟାଦି ଇତ୍ୟାଦି ଆଣିଲେ ଆମର କାଲି ଘର ପ୍ରତିଷ୍ଠା ଲାଗିବ। ଏ ବୋ, ଏ ବୋ, ଏ କୁଆଡ଼େ ଥିଲୁ ତୁ ଭାଇ? ଗୋଡ଼ ଖସିବ, ପଡ଼ିବୁ କ'ଣ? ହେଲା, କୁଆଡ଼େ ଯାଇଥିଲୁ ବୁଲିବାକୁ? ହଁ, ଲୁନା, ଲୁନା କାହାର? ଲୁନା କାହାର? ତୁ କାହାର? ତୋର, ତୋର। ତୁ କାହାର? ତୁ କାହାର? ନେ ତ ବୋଉ, ସେ ସାର୍ଟଟା ଟିକେ ଦେଲୁ। ମନ କରି ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଘରକୁ ଟିକେ ଫେରିଯିବା। ତ ବାକି ବ୍ଲଗ୍ ବି ପୋଷ୍ଟ ହେଇନି, ବ୍ଲଗ୍ଟା ବି ପୋଷ୍ଟ କରାଯିବ। ଏମାନେ ସବୁ ଘର କାମରେ ବିଜି, ଘର ଧୁଆ ଧୁଇ ସଫାସଫି ଦୁନିଆ ପାଲା ଚାଲିଛି, ଘରେ ସ୍ପେସ୍ ହିଁ ନାହିଁ। ତ ଡାଳିମ୍ବ ସକାଳୁ ଫୁଲ୍ ଟୁ ବିଜି। ତ ଆଜି ସନ୍ଧ୍ୟାବେଳେ ନନା ଆସିବ, ଘରେ ମୁରୁଜ ପଡ଼ିବ, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ବାକି ସମସ୍ତେ ଟିକେ ଫ୍ରି ହେଇଯାଆନ୍ତୁ, ରାତିରେ ପୁରା ଅଲଗା ପରେ ଗୋଟେ ଖଟି ହେବ, ବ୍ଲଗ୍ କରାହେବ। ଓକେ, ଏଇଠି ବସି ଖେଲୁଛୁ? ହଁ, ଖେଲୁଛୁ? ତୋ ପାଇଁ କ'ଣ ଆଣିବି? ଆଉ କ'ଣ? ଆଉ କ'ଣ କହୁନୁ? ଆଉ କ'ଣ? ଆଉ କ'ଣ? ଆଲୁ। ଆଲୁ ତୋର କ'ଣ ହବ? ମାମା କହିଲୁ, happy birthday to you, happy birthday to you. Yes ଡାଳିମ୍ବ, କ'ଣ କହୁଛ ଧନମଣି? ଯାଉଛୁ ଟିକେ ନିଆଳି, ଗାମୁଛା ଫାମୁଛା ଭଲ ମନ୍ଦ ଆଣିବୁ, ଆଉ ଟିକେ ବ୍ଲଗ୍ଟା ପୋଷ୍ଟ ଏଠି। ଆରେ ପୋଷ୍ଟ ବ୍ଲଗ୍ଟା ହେଉନି, ବ୍ଲଗ୍ଟା ପୋଷ୍ଟ କରିବୁ। ଆମର ବହୁତ ଟିକେ କାମ ଅଛି, ତାପରେ ସାରିକି ଆସିବି। ଆଉ ଗୁଲୁର ମୋର ଗୁଲିସ୍, ତମେ ଜଲ୍ଦି ଜଲ୍ଦି ତୁମ କାମ ସାରିଦିଅ, ସେ ଘର ସଫା କରିଦିଅ। ନନା ଆସି ପହଞ୍ଚିବେ 4:30 ବେଳେ, ହେଲା। ଏ ଦୁଷ୍ଟ ହନା, ଘରେ ଥା, ତୋ ପାଇଁ ଚକ ଆଣିକି ଆସିବି, ହେଲା? ଚକ ଆଣିବି। ହଁ, ହଉ ଥା। ତ ମୁଁ ତ ରେଡ଼ି ହେଇକି ଛିଡ଼ା ହେଇଯାଇଛି, କିନ୍ତୁ ଆମର ଶିଷ୍ୟ ବର୍ତ୍ତମାନ ଘରୁ ବାହାରି ନାହାନ୍ତି। ତ କ'ଣ କରିବା, ବିଚାର ବାହାରୁ ଶୋଇଥିଲା, ମୁଁ ତାକୁ କଲ୍ କଲି, ଡିଷ୍ଟର୍ବ ହେଇକି ସେ ଆସିଲା। ନହେଲେ ଆଉ ଟିକେ ଶୋଇଥାନ୍ତା, ଯାଇଥାନ୍ତା କ୍ରିକେଟ୍ ବାଡ଼େଇଥାନ୍ତା। ଆଉ କ'ଣ, ଆମେ ସିନା କ୍ରିକେଟରୁ ସନ୍ନ୍ୟାସ ନେଇଗଲୁ, ଛୁଆ ତ ଖେଳିବେ ଆଉ ନ ଖେଳିଲେ କେମିତି ହେବ? କ'ଣ ବାବା, ଚକ ଆଣିବି? କେତେ? ଏତେ? ଆଉ କେତେ ଚକ? କାହାର? କାହାର ଚକ? କାହାର କହୁନୁ? ତୋର ନୁହଁ, ବାବାର। ତୁ ଖାଇବୁ ସୁନାଟା ତୁ? ହଉ, ଘରକୁ ଯା ଭାଇ, ଘରକୁ ଯା। ଶିଷ୍ୟ ବର୍ତ୍ତମାନ ନିଦୁଆ ନିଦୁଆ ମୁହଁ ନେଇକି ନିଦରୁ ଉଠିକି ବର୍ତ୍ତମାନ ଆସି ପହଞ୍ଚିଗଲେ। ଚାଲ, ହଉ, ଘରେ ଥା, ତୋ ପାଇଁ ଚକ ଆଣିବି। ଗୁଲୁ କହିଦେ, କହ କହ, ଗୁଲୁ ମୋ ପାଇଁ ଚକ ଆଣିବୁ କହିଦେ। କହ ଗୁଲୁ, ଡାକୁନ ତାକୁ, ଭୁଲି ଯା। ହଁ, କହ ଗୁଲୁ ଚକ ଆଣିବୁ। ହଁ, କେତେ କେତେ ନା? ହେ, ହଉ ହଉ, ଥା, ଏତେ ଆଣିକି ଥା। ଟାଟା, ବାଏ ବାଏ, ବାଏ ବାଏ ବିଛୁଆତି, ବାଏ। ଚାଲୁ ନିଆଳି। ନିଆଳି ଯଦି କିଛି ବାଟରେ ଏମିତି କିଛି ଭଲ ଜିନିଷ ଆସେ, ନିହାତି ଆପଣମାନଙ୍କୁ ସେୟାର କରିବୁ। ତ ଆଗ ବ୍ଲଗ୍ ଯାଇ ପୋଷ୍ଟ କରିଦେବା, ତାପରେ ଯେଉଁ କଥା। ବ୍ଲଗ୍ ପୋଷ୍ଟ ହେଉନି ଗାଁରେ, ଖରା ଖରା ମୋତେ ଯିବା ପାଇଁ ପଡ଼ିଲା ବ୍ଲଗ୍ ପୋଷ୍ଟ କରିବାକୁ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି, ତ ବ୍ଲଗ୍ର ଟାଇମିଂ ଚେଞ୍ଜ ହେଇଯିବ, କାରଣ ସକାଳିଆ ବ୍ଲଗ୍ ପୋଷ୍ଟ କରିହେଉନି, ନେଟୱାର୍କ ପାଉନି, କିଛି ହେଉନି। ତ ଏବେ ଏଭ୍ରିଡେ ବ୍ଲଗ୍ ପୋଷ୍ଟ ହେବ 2ଟାରୁ 3ଟା ଭିତରେ, ଠିକ୍ ଅଛି? ନଅ ତ 2:30ରୁ 3:30 ଭିତରେ, ଏଇ ଟାଇମିଂ ଭିତରେ, ଠିକ୍ ଅଛି? ବ୍ଲଗ୍ ପୋଷ୍ଟ ହେବ, ସେଇ ଟାଇମ୍ରେ ଆପଣମାନେ ଏନ୍ଜୟ କରିବେ। ଓକେ, ଇଏ କ'ଣ ଆଇଲେ ରେଡ଼ି? କୁଆଡ଼େ ପୁଣି ଆଇଲୁ? ହଁ, ଯା ଭାରି। ଫାଇନାଲି ଆମର ସବୁ କିଣାକିଣି ସରିଗଲା, ଆମେ ବର୍ତ୍ତମାନ ବାହାରି ଗଲୁ। ଟିକେ ପାଖରେ କାମ ଅଛି, ଅଲଗା ବି କିଛି ସାମାନ କିଣିବାର ଅଛି।
ତ ସନ୍ଧ୍ୟା ହେଇଯିବ, ଲେଟ୍ ନକରି କଟିଯିବା। ବାକି ଗାଡ଼ି ବି ମୋର ଧୋଇବାର ଅଛି, ଠିକ୍ ଅଛି। ସୋ that ଚାଲ, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଯିବା, ରେଡ଼ି? ଡ୍ରେସ୍ ଫ୍ରେସ୍ ସବୁ ସରିଲା ତ? ହାପି? ହଉ ଚାଲ। ଯାହା ବି ସବୁ ସାମାନ ଥିଲା କିଣାକିଣି ସରିଗଲା। ବର୍ତ୍ତମାନ ଖାଲି ଆମର ସାନ ଭାଇର ପୂଜା ସାମାନ ଦୋକାନରେ ଯାହା ବି ମତଲବ ଗୋଟେ କଳସ ଆଉ ଆମର ହୋମ କାଠ। ତ ବାକି ଏଇଟା ସରିଲା ପରେ ଡାଇରେକ୍ଟ ଘରକୁ ପଳେଇବା, କାରଣ ଘରେ ସିଆଡ଼େ ବହୁତ ସାରା କାମ ଅଛି। ଦୋକାନ ପୁରା ଫୁଲି ପ୍ୟାକ୍। ଗଲି ସାଙ୍ଗମାନେ, ବର୍ତ୍ତମାନ ଘରେ ଆସିଲା ବେଳକୁ ଏଠି ପୁରା ମହଲ ଗରମ। ଭିତରେ ପୁରା ନନା ଆମର ବସିକି ପୁରା ତାଙ୍କର ସବୁ କାଲି ପାଇଁ ସବୁ କାମ ଚାଲିଛି। ବାକି ଏଠି ବସିକି ମୋ ଝିଅ ପାଠ ପଢୁଥିଲା। ପାଠ ପଢୁଛୁ ଫୁଲ କ'ଣ କନ୍ଦୁ ବାବୁ ଆମର ଏଠି ଅଙ୍ଗୁର କୋଳି ଖାଇବାରେ ବିଜି, ନେତ୍ରମଣି ବି ଭୋଜନରେ ବିଜି, କୋଳି କୋଳି। ଏ ତ ବୋଉ, ଆଉ ଘର ପ୍ରତିଷ୍ଠା କାଲି ହବ, କେତେ ଖୁସି ଅଛୁ କହ।
ବହୁତ ଖୁସି ଅଛି ଯେ ମୁଁ ନନାଙ୍କର ଯୋଉ ଟିଫିନ ପଢ଼ିକି ଜିନିଷ ଆଣନ୍ତି।
ସବୁ ପଢ଼ା ହିଁ ଆସିଛି। ୟେସ୍, ହଁ। ଘର ପ୍ରତିଷ୍ଠା ହବ, କ'ଣ କେତେ ଖୁସି ଅଛୁ କହ। ମାନେ ତ ଦେଖ, ଆମର କି ଭାଗ୍ୟ, ତୋରି ଭାଗ୍ୟ। ନୂଆ ଘର ହେଇଥିଲା, ତୁ ବୋଧେ ଆସିବୁ ବୋଲି ସବୁ ଜିନିଷ ହଉଥିଲା। ତୁ ଆଇଲେ, ଝିଅ ଘରକୁ ଆଇଲେ ବିଜୟ ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ବିଜୟ କରିବେ, ତାପରେ ଘର ପ୍ରତିଷ୍ଠା ହବ ନା କ'ଣ? ତ ସେଇଠି ଇଏ ହେଲା ଗୃହଲକ୍ଷ୍ମୀ, ବିଜୟ ଲକ୍ଷ୍ମୀ। ଇଏ ହେଲା କୋଉ ଲକ୍ଷ୍ମୀ? ପାଠୁଆ ଲକ୍ଷ୍ମୀ, ଧନ ଲକ୍ଷ୍ମୀ। ତମେ ଧନ ଲକ୍ଷ୍ମୀ, ଧନ ପାଗଲଟା, ତୁ ପାଗଲଟା। ଓ ବହି ବହି ପାଠ ପଢୁଛୁ? କେତେ କେତେ ପଢିଲ ପାଠ? ଏତେ ପଢୁଛୁ ବାର। ହଉ ହଉ। ଆଉ ସାର୍, କ'ଣ ଖବର? ରେଡ଼ି? ରାଜା ଗଲାବେଳକୁ ବସି ବ୍ଲଗ ପୋଷ୍ଟ କରୁଛି, କହିଲେ ଲିପୁ, ମୁଁ କହିଲି ଘରେ ଶୋଇଥିଲା। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆରମ୍ଭ ହେଇଗଲାଣି ସବୁ କାର୍ଯ୍ୟକ୍ରମ। ଘର ପୁରା ସଜ୍ଜା ହେଇକି ପୁରା ରେଡ଼ି, ଆରମ୍ଭ ହେଇଯିବ କାଲି ସବୁ। ଏଇ ଫାଇନାଲି ସାଙ୍ଗମାନେ, ମହୁମାଛି ଯେଉଁ ଉତ୍ପାତ ହେଉଥିଲେ, ଆମକୁ ସବୁ ଗୋଡ଼େଇ ଗୋଡ଼େଇ ଦଂଶନ କରୁଥିଲେ, ଆମ ଜିନା ହାରାମ କରିଦେଇଥିଲେ। ତ ଫାଇନାଲି ଆଜି ଧୂଆଁ କ'ଣ ନିଆଁ ଦିଆଁ ମରା ହେଇକି ପୁରା ଆଜି ସବୁ ସଫା ହେଇଗଲାଣି। ଏଇଠି କ'ଣ ପେଣ୍ଡେ ଆସି ବଇଛନ୍ତି ଏଇଠି। ବୋପା, ସିଏ ଯେତିକି ଅଛନ୍ତି ସବୁ ଉପରେ। ଲାଇଟ୍ ଦେଖ ସାଙ୍ଗମାନେ, ସେଠି ଆପଣ ଦେଖିପାରୁଥିବେ ଚାଲିଛି ଆଙ୍କ ଜୀବନ।
ଲାଗିଛି ଗଛ ଉପରେ।
ସଫା ହେଇଯିବ, ପୁରା ସଫା ହେଇଯିବ। ଆରେ ଗୋଟେ ଧନ୍ଦା ଚଲେଇଛନ୍ତି, ମଣିଷ ରୋଷେଇ କରି ଖାଇବା ଦିଆହେଇଛି, ସେ ଭାରି ଖୁସିରେ ଏଠି କିରିକିରି କିରିକିରି ହେଉଛି। ଆଜି ମହୁମାନେ ଆଜି ଆତ୍ମହତ୍ୟା କଲେ।
ଏଇଠି ବା ଆମ ମୁଁ କହିଲୁ ମୁଣ୍ଡରେ ବସି ପଡିବ।
ଇସ୍, କାଲି ତମେ ଯାହା କଲ, ଖାଲି କର୍ଣ୍ଣ ମୁଣ୍ଡି ମୁଣ୍ଡି ଦବ ମରିଛନ୍ତି। ମହୁ ମାରୁଥିବା ଲୋକ କ'ଣ ଗାମୁଛା ଫାମୁଛା ଖୋଲି ଦୌଡ଼ି ଦୌଡ଼ି ବର୍ତ୍ତମାନ ଆଡ଼େ ଆସି। ଏଟା କ'ଣ ହେଇଛି? ଏ ସାଲୋ, କ୍ୟା ହୋଇସ୍? ଆରେ ମାରିସ୍ କା? ହଁ ଭାଇ, କଣ ଗଦା ହେଇଗଲାଣି ଆସିକି। ନାମ ନବ ସବୁ ରୁହ ପିଲା, ଚୋକ୍ ଖାଇବ ସବୁ। ଏ ଗୁଗୁ, ଦେଖିକିରେ ବାବୁ ନା। ଏ ଖୁବିଲା ଖୁବିଲା ଖୁବିଲା। ଅଟା ହେଇଗଲା ଆଉ ବୋଧେ ଭାଙ୍ଗିଗଲା ଏଇ କ'ଣ ସବୁ ତା ବସା। ଭାଇ ରେ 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 ଭାଇ ରେ, ଏ ଗଲା ହେଲା ରଫଡ଼ା ଗଲା। ଚୁପୁଡ଼ା ହବ ବର୍ତ୍ତମାନ। ସାଲୁଆ ଶୋଇବ, ମୁଁ ତା ଚୁପୁଡ଼ିବି, ସେ ପାଟି ଏମିତି କରିବ, ଖାଇବ ସବୁ। ସାଲୁଆ ରେଡ଼ି? କଷ୍ଟ କରି ଝାଳ ନାଳ ହେଇ ଆଣ୍ଟି। ଭାଇ, ଡାଳିମ୍ବ ଯିବ କ'ଣ ହେଲେ ନାହିଁ, ମୁଁ ସବୁ ମୁଁ ଖାଇଦେବ ବୋଧେ।
ଲାଟିନ୍ ଘରୁ କିଏ ଝାଡା ଯାଇପାରିବନି ଆଉ କାଲି ସକାଳୁ।
ଠିକ ମାରିକି ପିନ୍ଧେଇ ନନ୍ତେ ବି ଭଲ ହୁଅନ୍ତା।
ପୁରା ଗାଣ୍ଡି ମୁଣ୍ଡ ପୁରା ଖୋବି।
ଅନ୍ଧାର, ପୁରା ଅନ୍ଧାର ଆଗରେ ସବୁ ଆସି ଏଇଠି ବଇଛନ୍ତି। ମାନେ ଇଏ ଡାଇରେକ୍ଟ କଲେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଡାଳିମ୍ବକୁ ଗୁଣ୍ଡର ମନା, ମହୁମାଛି କହୁଛନ୍ତି ଡାଳିମ୍ବ ତତେ ଲାଟ୍ରିନ୍ ବାଥରୁମ୍ ଘର ମନା। ଠିକ କହିଲା ନାଇଁ ଗୁଗୁ? ଭାଇ, କେତେ ମହୁ ବେ, ମାରି ପକେଇବି, ମାରି ପକେଇବି। ତା ବସା ଭାଙ୍ଗିଗଲା ତ